ସରିଥିଲା ବୋଧେ ପିଲାମାନେ? ଏ ପଏଣ୍ଟଟା ସରିଯାଇଛି ତ? ଠିକ୍ ଅଛି। ନେକ୍ସଟ ପଏଣ୍ଟ ଅଛି ଆମର ଫୋର୍ଥ ପଏଣ୍ଟ। ହଁ, ତ ସବଜେକ୍ଟ ଏଗ୍ରିମେଣ୍ଟରେ ଆମେ କ'ଣ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଇଣ୍ଟ୍ରୋଡକ୍ଟରୀ ବା ଗୋଟେ sentence, if sentence starts with the word there, ଦେୟାରରୁ ଯଦି ଷ୍ଟାର୍ଟ ହେଉଛି ତାହେଲେ ଆମେ ସେଠି ଭର୍ବ କେମିତି ୟୁଜ୍ କରିବା। ଇଟ୍ରୁ ଯଦି ଷ୍ଟାର୍ଟ ହେଉଛି ଆଉ ସେ ଟାଇମ୍, ଡିଷ୍ଟାନ୍ସ ଏସବୁ ବିଷୟରେ କହୁଛି, ତାହେଲେ ସେଠି ଭର୍ବ କ'ଣ ନେବ। ଦେନ୍ ଯଦି ଗୋଟେ ପ୍ଲୁରାଲ୍ ନମ୍ବର ଡିଷ୍ଟାନ୍ସ, ଟାଇମ୍, ୱେଟ୍ସ ପାଇଁ ଆପ୍ଲାଏ କରାହେଉଛି ସେଣ୍ଟେନ୍ସରେ, ସେଠି ଭର୍ବ କ'ଣ ହେବ। ଦେନ୍ ଆଣ୍ଡ ଦ୍ୱାରା ଜଏଣ୍ଟ ହେଉଥିବ ଦୁଇଟା noun, singular noun, plural noun ଏଗୁଡ଼ାକ, ତ ସେଠି ଆମେ ଭର୍ବ କ'ଣ କରିବା, ଏଗୁଡ଼ାକ ପଢ଼ି ଦେଇଥିଲେ। ନେକ୍ସଟ ପଏଣ୍ଟ ହେଉଛି, a collective noun in the singular may be sorry may take the verb in the singular if the speaker thinks of the thing as a singular whole. If individual members of the collective nouns are considered, the collective noun can take a plural verb. Mark the following sentences. So, let's understand this point. A collective noun in the singular. Collective noun ଯଦି singular ବୋଲି ଆମେ ଧରୁଛେ, ହଁ, in the singular may take, sorry, a collective noun in the singular may take verb in singular. ଅର୍ଥାତ୍ collective noun ଆମେ କ'ଣ କହୁଛେ? Collective noun ଯେମିତିକି ଲାଇବ୍ରେରୀ ଆମେ କହୁଛେ, ଲାଇବ୍ରେରୀ ଆମେ କହୁଛେ ତ ଗୋଟେ କଲେକ୍ଟିଭ ନାଉନ୍। ଆର୍ମି କହିଲେ, ହର୍ଡ ଅଫ୍ ଏଲିଫେଣ୍ଟସ୍, ବୁଝିପାରୁଛ କି ନାହିଁ? ତ କିଛିଟା କଲେକ୍ଟିଭ ନାଉନ୍ ଅଛି ଯେଉଁଗୁଡ଼ାକ କି କ'ଣ ଗୋଟିଏ ସିଙ୍ଗିଲ୍ ୱାର୍ଡ଼ ହେଇପାରିବ, ଯେମିତିକି ଲାଇବ୍ରେରୀ, ଆର୍ମି, ଏଗୁଡ଼ାକ ହେଇପାରିବ ସିଙ୍ଗିଲ୍ ୱାର୍ଡ଼ରେ। ଆଉ କିଛି ଅଛି ଆମକୁ a group of, a team of players, a group of what, musicians, a band of musicians ତମେ କହିପାରିବ, ଏ ଗ୍ରୁପ୍ ଅଫ୍ ଡାନ୍ସର୍ସ, ବୁଝିପାରୁଛ? ବଣ୍ଡଲ ଅଫ୍ ଷ୍ଟିକ୍ସ। ତ ଏଠି କ'ଣ ହେଉଛି? କଲେକ୍ଟିଭ ନାଉନ୍ ତମେ ଖାଲି ଷ୍ଟିକ୍ କହିଲେ ବା ଷ୍ଟିକ୍ସ କହିଲେ କଲେକ୍ଟିଭ ନାଉନ୍ ସେଟା ହେବ ନାହିଁ। ଷ୍ଟିକ୍ସ କହିଲେ ଏକରୁ ଅଧିକ ଷ୍ଟିକ୍। କିନ୍ତୁ ଯେତେବେଳେ ତମେ କହୁଛ ବଣ୍ଡଲ ଅଫ୍ ଷ୍ଟିକ୍ କହୁଛ, ସେତେବେଳେ ସେଟାକୁ ଆମେ କଲେକ୍ଟିଭ ନାଉନ୍ କହିବା, ବୁଝିପାରୁଛ ତ? ଫ୍ଲକ୍ ଅଫ୍ ବର୍ଡ଼ସ୍, ବୁଝିପାରୁଛ ତ? ଇଏ ସବୁ କଲେକ୍ଟିଭ ନାଉନ୍। ତେଣୁ ଯଦି କଲେକ୍ଟ, ସେମିତି ଆମେ କ'ଣ କହିପାରିବା? କମିଟି। କମିଟି ଗୋଟେ କିଛି ଏକରୁ ଅଧିକ ମେମ୍ବରକୁ ନେଇକରି ଗୋଟେ କମିଟି ନା ନାହିଁ? ତ କମିଟି ଗୋଟେ କଲେକ୍ଟିଭ ନାଉନ୍। ଜୁରି, ବିଚାରକ ମଣ୍ଡଳୀ। ତ ସେଠି ଆମେ ଏକରୁ ବିଚାରକ ମଣ୍ଡଳୀ ମାନେ ଯିଏ ଆସିଥିବେ, ଏକରୁ ଅଧିକ ଲୋକ ହିଁ ସେଥିରେ ଥିବେ, ମେମ୍ବର ଥିବେ। ତେଣୁ ସିଏ ହେଉଛି ଗୋଟେ, ସେ ଶବ୍ଦଟି ହେଉଛି ଗୋଟେ କଲେକ୍ଟିଭ ନାଉନ୍। ତ ସେଇ ଯେଉଁ କଲେକ୍ଟିଭ ନାଉନ୍କୁ ଯଦି ଆମେ ସିଙ୍ଗୁଲାର ଭାବରେ ଧରିବା, ତାହେଲେ ସେ ଭର୍ବ, ସେଠି ଆମେ ଭର୍ବ ୟୁଜ୍ କରିବା ସିଙ୍ଗୁଲାର ବୋଲି। ଯଦି କଲେକ୍ଟିଭ ନାଉନ୍କୁ ଆମେ ପ୍ଲୁରାଲ ଭାବରେ ଧରୁଛେ, ତାହେଲେ ଭର୍ବ ହେବ ପ୍ଲୁରାଲ। କେମିତି ତମେ ଜାଣିବ ସିଙ୍ଗୁଲାର କେଉଁଠି ହେଉଛି ଆଉ ପ୍ଲୁରାଲ କେଉଁଠି ଅଛି ବୋଲି? ସିଙ୍ଗୁଲାର କେଉଁଠି ହେଉଛି, ପ୍ଲୁରାଲ କେଉଁଠି ହେଉଛି ବୋଲି ତମେ କେମିତି ଜାଣିବ? ତ ଏଇ ଯେଉଁ ସେଣ୍ଟେନ୍ସ ଅଛି ଆମେ ଦେଖିବା। ତେଣୁ ଏଠି ସେଇ ଜିନିଷ ହିଁ ଦେଇଛି। ଯଦି ଗୋଟେ କଲେକ୍ଟିଭ ନାଉନ୍ ସିଙ୍ଗୁଲାର ଭାବରେ ସେଣ୍ଟେନ୍ସରେ ୟୁଜ୍ କରାହେଉଛି, ତାହେଲେ ସିଙ୍ଗୁଲାର ଭର୍ବ ନେବ। ଯଦି ପ୍ଲୁରାଲ ଭାବରେ ୟୁଜ୍ କରାହେଉଛି, ତାହେଲେ ପ୍ଲୁରାଲ ଭର୍ବ ନେବ। ତାହେଲେ ପ୍ଲୁରାଲ କେମିତି ହେବ ନା, if individual members of the collective noun are considered. ଯଦି ତମେ ଗୋଟେ bundle of stick ନେଉଛ, ସେଥିରେ ସବୁ ଷ୍ଟିକ୍ ଅଲଗା ଅଲଗା କଲର୍ର ଧର ତମେ ନେଇଛ, ତ ତମେ ଇଣ୍ଡିଭିଜୁଆଲି ମିନ୍ସ ତମେ ଗୋଟେ ଗୋଟେ କ'ଣ ଯେଉଁ ଷ୍ଟିକ୍ ବିଷୟରେ ଡିଫରେଣ୍ଟଲି କହିଲ, ପୁରା ଇଣ୍ଡିଭିଜୁଆଲି କହିଲ, ଅଲଗା ଅଲଗା କହିଲ, ତେଣୁ ସେଠି ପ୍ଲୁରାଲ ଧରାଗଲା, ବୁଝିପାରୁଛ ତ? ଏଇଠି ଆମର ଯେଉଁ ତମ ସେଣ୍ଟେନ୍ସ ଅଛି ଦେଖିବା। ଫର୍ଷ୍ଟ ସେଣ୍ଟେନ୍ସ ଅଛି କ'ଣ? ଦ ଜୁରି। ଜୁରି ମାନେ ମୁଁ କହିଲି ବିଚାରକ ମଣ୍ଡଳୀ। The jury means the members of the jury, ବୁଝିପାରୁଛ? ବିଚାରକ ମଣ୍ଡଳୀ। The jury were divided in their opinions. ପିଲାମାନେ ଦେଖ, ଏଠି କ'ଣ ହେଇଛି? ଦ ଜୁରି, ଏଠି ମଧ୍ୟ ଦ ଜୁରି ଅଛି। ହଁ, ୱେୟାର ଏଠି ରହିଲା, ହାଜ୍ ଏଠି ରହିଲା, ଡିଭାଇଡେଡ୍ ଇନ୍ there ରହିଲା, ଗୋଟେ ଆମର ଯେଉଁ ଆଡଜେକ୍ଟିଭ ରହିଲା, ହଁ, ପଜେସିଭ ଯେଉଁଟା ଆମେ କହୁଛେ, possessive adjective, has selected its chairman. ଦେଖ, ଏଇ ସେଣ୍ଟେନ୍ସରେ ପ୍ଲୁରାଲ ରହିଛି।
ମିନ୍ସ ଭର୍ବକୁ ତମେ ଦେଖ, ଭର୍ବକୁ ଆମେ ଫାର୍ଷ୍ଟ ଦେଖିବା। ତ ଭର୍ବ ରହିଲା ପ୍ଲୁରାଲ, କିନ୍ତୁ ଏଇ ସେଣ୍ଟେନ୍ସରେ ସେଇ ଶବ୍ଦ ଅଛି, ସେଇ କଲେକ୍ଟିଭ ନାଉନ୍ ଅଛି, ବଟ୍ ହାଜ୍ ରହିଛି। ହାଜ୍ ସିଙ୍ଗୁଲାର ନା ନାହିଁ? ହାଜ୍ ସିଙ୍ଗୁଲାର, ୱେୟାର ସିଙ୍ଗୁଲାର ନା ପ୍ଲୁରାଲ? ପ୍ଲୁରାଲ। ବୁଝିପାରୁଛ? ତାହେଲେ ଏଠି କାହିଁକି ହେଲା, ଏହାର ମିନିଂ ପିଲାମାନେ ପ୍ରଥମେ ଦେଖ। The jury were divided in their opinion. ବିଚାରକ ମଣ୍ଡଳୀ ମାନେ ଯେଉଁମାନେ ଆସିଛନ୍ତି ଜଜମେଣ୍ଟ ଦେବା ପାଇଁ। ସପୋଜ ତମେ ଗୋଟେ ରିଆଲିଟି ଶୋ ଭାବ, DID ଦେଖ, ମାନେ ଯେଉଁ ଆମର କ'ଣ ଡାନ୍ସ ଓଡ଼ିଶା ଡାନ୍ସ ଅଛି ନା ଗୋଟେ ଝୁମ୍ ଓଡ଼ିଶା ଝୁମ୍ ନା କ'ଣ, ହଁ, ସେଇଟା ଗୋଟେ ଅଛି ତ। ତାପରେ DID ହେଉଛି ଡାନ୍ସ ଇଣ୍ଡିଆ ଡାନ୍ସ, ଏମିତି ଅଛି ବିଭିନ୍ନ ପ୍ରକାର ରିଆଲିଟି। ଆମର ରଜ କୁଇନ୍ ଆସୁଛି। ତ ସେଥିରେ କ'ଣ ଆସୁଛନ୍ତି? ତିନି ଚାରି ଜଣଙ୍କୁ ଡକା ହେଉଛି, ସେମାନେ ଜଜମେଣ୍ଟ ଦେବେ, ମାନେ ସିଲେକ୍ଟ କରିବେ କିଏ ଭଲ କରୁଛି, କିଏ ଖରାପ କରୁଛି, ମାର୍କିଂ କରିବେ ତାଙ୍କର ପରଫର୍ମାନ୍ସକୁ ନେଇକି। ତ ସେ ଯେଉଁ ଜୁରି ବା ଯେକୌଣସି ଜାଗାରେ କେହି ମାନେ ଯେଉଁ ଲୋକମାନେ ଆସୁଛନ୍ତି କିଛି ଜଜମେଣ୍ଟ ଦେବା ପାଇଁ, କିଛି ନ୍ୟାୟ ନିଶାପ କରିବା ପାଇଁ ବା କିଛି ତମକୁ ମାର୍କ ଦେବା ପାଇଁ, କିଛି ବି ହଉ, ସେଠି ଏକରୁ ଅଧିକ ମେମ୍ବର ରହିଲେ। ଯେତେବେଳେ ସପୋଜ ପାଞ୍ଚ ଜଣ ମେମ୍ବର ଅଛନ୍ତି ସେ ଜୁରି, ଯେତେବେଳେ ପାଞ୍ଚ ଜଣ ଯାକ ଜଣକୁ ସିଲେକ୍ଟ କରିବେ, ଗୋଟେ ପିଲାକୁ ସିଲେକ୍ଟ କଲେ, ଗୋଟେ ମାନେ ଜଣେ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କଲେ ୱିନର ଭାବରେ, ତାମାନେ ଇଏ ପାଞ୍ଚ ଜଣଙ୍କର ଓପିନିଅନ୍ ସମାନ ନା ନାହିଁ? ଏକ ନା ନାହିଁ? ଏକା। ସମସ୍ତେ ଗୋଟିଏ କଥା ହିଁ କହୁଛନ୍ତି। ଅର୍ଥାତ୍ ସମସ୍ତେ ସେଇ ଗୋଟେ ପିଲାକୁ ହିଁ, ସେଇ ଗୋଟିଏ କ୍ୟାଣ୍ଡିଡେଟ୍କୁ ହିଁ, particular that same candidate is the winner according to the jury ବା ଏଭ୍ରି ମେମ୍ବର। ସବୁ ମେମ୍ବରମାନଙ୍କର, ଜୁରିର ସବୁ ମେମ୍ବରଙ୍କ ଅନୁସାରେ ସେଇ ଗୋଟିଏ କ୍ୟାଣ୍ଡିଡେଟ୍ ହିଁ ୱିନର ହେଉଛି। ତାମାନେ ସମସ୍ତଙ୍କର ଜଜମେଣ୍ଟ ସମାନ ରହିଲା, ସମସ୍ତଙ୍କର ଓପିନିଅନ୍ ସେମ୍ ରହିଲା, ହଁ କି ନାହିଁ? ତାହେଲେ ତାଙ୍କ ଭିତରେ ୟୁନିଟି ଅଛି, ଏକତା ଅଛି, ପଜିଟିଭ୍ ଜିନିଷ ଆସିଲା ଏଠି ଗୋଟେ। ୟୁନିଟ୍ଟା ସବୁବେଳେ କ'ଣ ପଜିଟିଭ୍ ନା ନେଗେଟିଭ୍? ପଜିଟିଭ୍ ଜିନିଷ। ତ ଯେତେବେଳେ ଗୋଟେ ଫ୍ୟାମିଲି ଭିତରେ, ଧର ଆମେ କହିବା ଫ୍ୟାମିଲି ଭିତରେ ଯେତେବେଳେ ୟୁନିଟ୍ ରହୁଛି, ସେମାନେ ଜଏଣ୍ଟ ଫ୍ୟାମିଲି କଥା କହିବା ବା ଯେକୌଣସି ଫ୍ୟାମିଲି, ମାନେ ଯେମିତିକି ଫାଦର, ମଦର, ବ୍ରଦର, ସିଷ୍ଟର ସମସ୍ତେ ରହୁଛନ୍ତି, ତାଙ୍କ ଭିତରେ ଯଦି ସବୁ ରିଲେସନ୍ ଭଲ ରହିଲା, ତାଙ୍କ ଭିତରେ କ'ଣ ଫ୍ୟାମିଲି ଗୋଟିଏ ହେଇକି ରହିବ। କିନ୍ତୁ ଯଦି ତାଙ୍କ ଭିତରେ ରିଲେସନ୍ ଠିକ୍ ନ ରହିଲା, ଝଗଡ଼ା ହେଲା ସବୁବେଳେ, କ'ଣ ହେବ? ଫ୍ୟାମିଲି ଡିଭାଇଡ଼ ହେଇଯିବ ନା ନାହିଁ? ଅଲଗା ଅଲଗା, ସମସ୍ତେ ଅଲଗା ଅଲଗା ପ୍ରକାର କଥା କହିବେ, କାହାର ମନ ସହିତ କାହା ମନ ମିଶିବ ନାହିଁ। ତ ସେଠି ସେମାନେ ଅଲଗା ହେଇଗଲେ। ତାମାନେ ଆମେ ଫ୍ୟାମିଲି ଆଉ କହୁନେ, ଆମେ ସବୁ ମେମ୍ବରକୁ, ଇଏ ଗୋଟେ କଥା କହୁଛି, ସିଏ ଗୋଟେ କଥା କହୁଛି, ସିଏ ଗୋଟେ କଥା କହୁଛି, ସିଏ ଅଲଗା କଥା କହୁଛି, ଇଏ ଆଉ ଗୋଟେ କଥା କହୁଛି। ତ ସେଠି ଅଲଗା ଅଲଗା ଧରାଗଲା। କିନ୍ତୁ ସମସ୍ତେ ଯଦି ଗୋଟେ କଥା କହୁଛନ୍ତି, ତାଙ୍କୁ ଗୋଟିଏ ବୋଲି ଧରାଗଲା। ଠିକ୍ ସେଇଭଳି ଭାବରେ ତମେ ଗୋଟିଏ ଟ୍ରିକ୍ ମନେ ରଖିବ, ଯଦି ଏଇଭଳି କଲେକ୍ଟିଭ୍ ନାଉନ୍ ୟୁଜ୍ କରାଯାଉଛି, ଯେଉଁ ସେଣ୍ଟେନ୍ସରେ ନେଗେଟିଭ୍ ମିନିଂ ଆସୁଥିବ, ଡିଭାଇଡ଼ କଥା ଆସୁଥିବ, ଡିଭିଜନ୍ କଥା ଆସୁଥିବ, ପରସ୍ପର ଭିତରେ ମତଭେଦ ମନାନ୍ତର ରହୁଛି, ତ ସେଠି ତମେ ପ୍ଲୁରାଲ୍ ଭର୍ବ ୟୁଜ୍ କରିବ। କାହିଁକିନା ସେମାନେ ଅଲଗା ଅଲଗା ହେଇଯାଇଛନ୍ତି, ସମସ୍ତେ ଅଲଗା ଅଲଗା କଥା କହୁଛନ୍ତି। କିନ୍ତୁ ଯଦି ପଜିଟିଭ୍ ସେନ୍ସ ଆସୁଛି, ପଜିଟିଭ୍ ମିନିଂ ଆସୁଛି, ତାହେଲେ ସେଠି ତମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବ, because ସେମାନେ ଗୋଟିଏ କଥା ହିଁ କହୁଛନ୍ତି। କ୍ଲିଅର? ତାହେଲେ ଆମେ ଏଇ ସେଣ୍ଟେନ୍ସକୁ ସେଇ ଅନୁସାରେ ବୁଝିବା। The jury were divided in their opinion. ତାହେଲେ ଓପିନିଅନ୍ ସମସ୍ତେ ଦେଲେ। ଏଠି କ'ଣ ଅଛି? ଡ୍ୟାସ୍। ଧର ଏଠି ୱେୟାର ନଥାନ୍ତା, ହଁ, ୱେୟାର ନଥାନ୍ତା, ତମକୁ ଏଠି ଦିଆ ହେଇଥାନ୍ତା, କ'ଣ ହେଇଥାନ୍ତା? ୱାଜ୍ ଅର୍ ୱେୟାର ଧର କୁହାହେଇଥାନ୍ତା, was or were. The jury was or were divided in their opinion. ତ ଡିଭାଇଡ୍ ଶବ୍ଦରୁ ହିଁ ତମେ ଜାଣିପାରୁଛ ତାଙ୍କ ମତାମତ ସବୁ ଅଲଗା ହେଇଛି, ଅଲଗା ଅଲଗା ସମସ୍ତେ କହୁଛନ୍ତି, ଅଲଗା ଡିଫରେଣ୍ଟ ଡିଫରେଣ୍ଟ କଥା ସମସ୍ତେ କହୁଛନ୍ତି। ତେଣୁ ତମେ ସେଠି କ'ଣ ୟୁଜ୍ କରିବ? Where, plural. ବୁଝିପାରୁଛ କି ନାହିଁ? ସିଦ୍ଧାନ୍ତ, ଶୁଭଙ୍କର, ବୁଝିହେଲା କି? ଏଇ ନେକ୍ସଟ ସେଣ୍ଟେନ୍ସରେ ଦେଖ, the jury has selected its chairman. ସେଥିରେ ଦେଖ, ଡିଭାଇଡେଡ୍ ହେଲା ବୋଲି, ମାନେ ଇଣ୍ଡିଭିଜୁଆଲ କଥା ଆସିଲା ବୋଲି, ସମସ୍ତେ ଅଲଗା ଅଲଗା ହେଇଯାଇଛନ୍ତି ବୋଲି ଆମେ ପ୍ଲୁରାଲ ଭର୍ବ ୟୁଜ୍ କଲେ। ସେଇ ଅନୁସାରେ ଆମର ଏଠି there opinion ଆସିଲା। There opinion, ସେମାନଙ୍କର ଓପିନିଅନ୍ ସବୁ ଅଲଗା ଅଲଗା ଥିଲା। ତେଣୁ ସେ ଯେଉଁ ପଜେସିଭ୍ ୱାର୍ଡ଼ଟା, ଯେଉଁଟା ଆମେ ପଜେସିଭ୍ ଆଡଜେକ୍ଟିଭ୍ ବି କହିପାରିବା, ଡିଟରମିନରରେ ଆମେ ପଢ଼ିଥିଲେ ନା ପଢ଼ିନଥିଲେ? ଡିଟରମିନରରେ ଆର୍ଟିକିଲ୍, ପଜେସିଭ୍ ଏଗୁଡ଼ା ସବୁ ପଢ଼ିଥିଲେ ନା ନାହିଁ? ହଁ, ତ ଏଠି ଆଉ କ'ଣ ପଢ଼ିଥିଲେ? ଡିଷ୍ଟ୍ରିବ୍ୟୁଟିଭ୍, ଡେମନଷ୍ଟ୍ରେଟିଭ୍ସ, ଡିଷ୍ଟ୍ରିବ୍ୟୁଟିଭ୍ସ, ହଁ, ପଜେସିଭ୍, ସେଗୁଡ଼ା ପଢ଼ିଥିଲେ ନାଉନ୍ ଫ୍ରେଜ୍ରେ। ତେଣୁ ଏଇଠି ୱେୟାର ଆସିଲା, ସେଥିପାଇଁ ଏଠି There ଆସିଲା, because ଏଇଟା ପ୍ଲୁରାଲ ହେଲା, ପ୍ଲୁରାଲ ଭର୍ବ ପାଇଁ। କିନ୍ତୁ ତଳେ ଦେଖ, the jury has selected its chairman. Has ହେଲା ସିଙ୍ଗୁଲାର, it's ମଧ୍ୟ ହେଲା ସିଙ୍ଗୁଲାର। ତାମାନେ ସେମାନେ ଯାହାକୁ ଚେୟାର ବା ଯିଏ ଚେୟାରମ୍ୟାନ୍ ହେଲେ, ତାଙ୍କୁ ସମସ୍ତେ ହିଁ ମତାମତ ଦେଇକରି ବାଛିଛନ୍ତି। ମାନେ ସମସ୍ତେ କହୁଛନ୍ତି ସେଇ ବ୍ୟକ୍ତି ଜଣକ ହିଁ ଚେୟାରମ୍ୟାନ୍ ହୁଅନ୍ତୁ। ସମସ୍ତଙ୍କର ଓପିନିଅନ୍ ସେମ୍ ଥିଲା, ସେଥିପାଇଁ ଏଠି ହାଜ୍ ବସିଲା। Have ନହେଲେ ବସିଥାନ୍ତା, ହଁ କି ନାହିଁ? ଆମେ have use କରିଥାନ୍ତେ, କିନ୍ତୁ ଆମେ କ'ଣ ୟୁଜ୍ କଲେ? ହାଜ୍ ୟୁଜ୍ କଲେ। So this is singular because ଏଠି ହାଜ୍ ସିଲେକ୍ଟେଡ୍ it's chairman. ଆଉ ତାଙ୍କ ଚେୟାରମ୍ୟାନକୁ ବା ଜୁରି ତାଙ୍କର କିଏ ଚେୟାରମ୍ୟାନ୍ ହେବ ସେ ବାଛିଲେ, ତ ଜଣକୁ ହିଁ ବାଛିଛନ୍ତି। ତେଣୁକରି ଏଠି କିଛି ନେଗେଟିଭ୍ ଅର୍ଥ ଆସୁନାହିଁ। ଚେୟାରମ୍ୟାନ୍ ଜଣେ ହେବ ନା ନାହିଁ? ଯଦି ହେଇଥାନ୍ତା there chairman, ତାମାନେ ସମସ୍ତେ ଗୋଟେ ଗୋଟେ ଚେୟାର ଜଣକୁ ଜଣକୁ ବାଛିଥାନ୍ତେ। ଆଉ ଗୋଟେ ଜୁରିରେ ଗୋଟିଏ ହିଁ ତ, ଜଣେ ହିଁ ତ ଚେୟାରମ୍ୟାନ୍ ରହିବେ, ଆଉ ଜଣେ ହିଁ ତ ରହିବେ ଗୋଟେ ବଡ଼ିରେ। ଆଉ କ'ଣ ମୋର୍ ଦେନ୍ ୱାନ୍ ଚେୟାରମ୍ୟାନ୍ ରହିବେ କି ସେଥିରେ? ଜଣେ ହିଁ ରହିବ। ତେଣୁ ଜଣେ ଯଦି ସେ ବାଛିଦେଲେ ବା ସିଲେକ୍ଟ କରିଲେ, ତାମାନେ ସେମାନେ ସମସ୍ତେ ଏକମତ ହେଇକିରି ବାଛିଛନ୍ତି ଜଣକୁ, ତ ୟୁନିଟି ଅଛି। ବୁଝିପାରୁଛ କି ନାହିଁ? ଆଚ୍ଛା, next, the committee was unanimous on this issue. ୟୁନାନିମସ୍ର ଅର୍ଥ କ'ଣ ତମକୁ ଜାଣିବାକୁ ପଡ଼ିବ। ୟୁନାନିମସ୍ ମାନେ ଏକମତ ହେଲା, ଯେଉଁ ଏକମତ ୟୁନାନି ସର୍ବସମ୍ମତ କ୍ରମେ। ୟୁନାନିମସ୍ ମାନେ ସର୍ବସମ୍ମତ କ୍ରମେ। ଅର୍ଥାତ the committee was unanimous on this issue. On this issue ମାନେ ଏଇ ମ୍ୟାଟରରେ, ଏଇ ଘଟଣାରେ, ଯାହା ଗୋଟେ କିଛି ଗୋଟେ ଘଟଣା, ମାନେ କିଛି ଗୋଟେ ଡିସ୍କସନ୍ ହେଉଥିବ, କିଛି ହେଇଥିବ। ସୋ ଏଇ ଘଟଣାରେ କମିଟି ୱାଜ୍ ୟୁନାନିମସ୍, ସେମାନେ ଏକମତ ଥିଲେ, ଏକାଠି ଥିଲେ, ତାଙ୍କ ଭିତରେ ୟୁନିଟି ଥିଲା। ଯାହା ସେମାନେ ଓପିନିଅନ୍ ଦେଉଥିଲେ, ସମସ୍ତେ ଗୋଟିଏ କଥା ହିଁ କହୁଥିଲେ। ତେଣୁକରି ଆମକୁ ଏଠି ୱାଜ୍ ୟୁଜ୍ କରିବାକୁ ପଡ଼ିଲା ବା ସିଙ୍ଗୁଲାର ଆମେ ନେଲେ। ଯଦିଓ କମିଟି ଗୋଟେ କଲେକ୍ଟିଭ ନାଉନ୍ ଏବଂ ସେଥିରେ ମୋର୍ ଦେନ୍ ୱାନ୍ ମେମ୍ବର୍ସ ଅଛନ୍ତି, କଲେକ୍ଟିଭ ନାଉନ୍, କିନ୍ତୁ ତଥାପି ବି ଆମେ ଏଠି କ'ଣ ୟୁଜ୍ କଲେ? ସିଙ୍ଗୁଲାର। ଆଚ୍ଛା, the committee were divided on this issue. ଏଠି ୟୁନାନିମସ୍ ଥିଲେ, ଏକମତ ଥିଲେ। ଡିଭାଇଡେଡ୍ ହେଲେ ମତାମତ ଅଲଗା ହେଇଗଲା, ନେଗେଟିଭ ସେନ୍ସ ଟିକେ ଆସିଲା, ୟୁନିଟି ରହିଲାନି, ତ ଅଲଗା ଅଲଗା କଥା କହିଲେ। ତାହେଲେ ଆମେ ପ୍ଲୁରାଲ ଭର୍ବ ୟୁଜ୍ କଲେ। କ'ଣ ୟୁଜ୍ କଲେ? ଆସିବ। ତାପରେ ଦେଖିବା ନେକ୍ସଟ ପଏଣ୍ଟ କ'ଣ ଅଛି। ବୁଝିପାରିଲ କି ନାହିଁ? ବୁଝିପାରିଲ ତ? ନେକ୍ସଟ ପଏଣ୍ଟ ଦେଖିବା। Some nouns like police, people, poultry, cattle, etc. ଯେମିତି ତମର cattle ପକେଇଥିଲେ ନା, cattle ଗୋଟେ କ୍ୱେଶ୍ଚନ୍ ଦେଇଥିଲି କୋଉଥିରେ? ନାଇନ୍ଥ କ୍ଲାସ୍, ନାଇନ୍ଥରେ ଦେଇଥିଲି କି ତମର ଦେଇଥିଲି ଇଂଲିଶରେ ଭର୍ବର ୟୁଜ୍ କରିବା ପାଇଁ ଦେଇଥିଲି କି ନାହିଁ? ତାହେଲେ କ୍ଲାସ୍ 9 ହଉ। ତ some nouns like police, people, poultry, cattle, etc. usually take plural verbs because cattle କହିଲେ କ'ଣ? ଗାଈ ଗୋରୁ। Cattle କହିଲେ ଗାଈ ଗୋରୁ, ମାନେ ଏକରୁ ଅଧିକ ଆସୁଛି, ସୋ ପ୍ଲୁରାଲ ନାଉନ୍ ସେଇଟା। ପିପୁଲ କହିଲେ, ପୋଲିସ କହିଲେ ପିଲାମାନେ, ପୋଲିସ ମ୍ୟାନ୍ କହିଲେ ସିଙ୍ଗୁଲାର। ଖାଲି ଯଦି ତମେ ପୋଲିସ କହୁଛ, ପ୍ଲୁରାଲ। ତେଣୁ ପ୍ଲୁରାଲ ମିନ୍ସ ସେଇଟା ପ୍ଲୁରାଲ ନାଉନ୍ ମାନେ ପ୍ଲୁରାଲ ଭର୍ବ ନେବ। ପିପୁଲ ଏକରୁ ଅଧିକ ହେଲେ ତ ଆମେ ପିପୁଲ ଅର୍ଥ କ'ଣ? ଲୋକମାନେ। ତ ଏକରୁ ଅଧିକ ହେଲେ ତ ଆମେ କହିବା ଲୋକମାନେ। ପଲ୍ଟ୍ରି କ'ଣ? ପଲ୍ଟ୍ରି ମାନେ ଆମର ଯେଉଁ ଡୋମେଷ୍ଟିକ୍ ବର୍ଡ଼ସ୍, ଫାଉଲ୍ସ, ମାନେ ଯେଉଁ ଆମେ କୁକୁଡ଼ା, ବତକ ଆମେ ଯେଉଁ ଫାର୍ମ କରୁ, ଗୃହପାଳିତ ପକ୍ଷୀ ହେଲା। ତ ଯେତେବେଳେ ପକ୍ଷୀ ଚାଷ କରାଯାଏ ବା ଗୃହପାଳିତ ପକ୍ଷୀମାନଙ୍କୁ ତୁମେ ପାଳିକିରି ବିଜନେସ୍ ପର୍ପଜ୍, ପଲ୍ଟ୍ରି, ତାକୁ ପଲ୍ଟ୍ରି କୁହାଯାଏ, କୁକୁଡ଼ା, ବତକ। ହଁ, ତାପରେ ଆସିଲା କ୍ୟାଟେଲ୍, ତ ତମେ ଜାଣିଛ। ଆଉ ତେଣୁ ଏଇଭଳି ଶବ୍ଦ ଯେତେବେଳେ ଆସୁଥିବ, ଏକରୁ ଅଧିକ ଜିନିଷକୁ ବୁଝଉଥିବ, ଏମାନେ ପ୍ଲୁରାଲ ନାଉନ୍, ତେଣୁକରି ସେମାନେ ପ୍ଲୁରାଲ ଭର୍ବ ହିଁ ନେବେ। ସୋ the police, ଆଉ ପୋଲିସକୁ କେବେ ସିଙ୍ଗୁଲାର ଭାବିବ ନାହିଁ। ଆମେ ଏଇଟା କ୍ଲାସ୍ 9ରେ ବି କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍, ସିଙ୍ଗୁଲାର, ପ୍ଲୁରାଲରେ ପଢ଼ିଥିଲେ। The police has or have not made any arrest. କ'ଣ ହବ? Have. ନା ନାଇଁ, ବୁଝି ହଉନି? ଆରେ, ବୁଝି ହେଲାନି କି ସୁନିତା? ବୁଝି ହେଉଛି ତ?
ନା ବୁଝିହେଲାନି? କୋଉଟା ବୁଝିପାରିଲନି? ୟା ପୂର୍ବ ପଏଣ୍ଟଟା ବୁଝିପାରିଲନି? ଆ ପୂର୍ବ ପଏଣ୍ଟଟା ବୁଝିପାରିଛ ତ? ଯେଉଁ କମିଟି, ଜୁରି ବିଷୟରେ କହୁଥିଲି, କଲେକ୍ଟିଭ ନାଉନ୍ ବିଷୟରେ କହୁଥିଲି, ବୁଝିପାରୁଛ ତ? ଏଇଟା ବୁଝିହେଲାନି? ପୋଲିସ ଦେଖ, ପୋଲିସ ଗୋଟେ ପ୍ଲୁରାଲ ନାଉନ୍। ଖାଲି ପୋଲିସ ଯଦି ତମେ କହିବ, ସେଟା ହେଉଛି ଏକରୁ ଅଧିକ ପୋଲିସ ପ୍ଲାଟୁନ୍, ମାନେ ଏକରୁ ଅଧିକ ପୋଲିସ ଆସିଛନ୍ତି। କିନ୍ତୁ ପୋଲିସ ମ୍ୟାନ୍ ଯଦି କହିବ, ତାହେଲେ ସେଠି ତମେ singular, police man, he is a police man. ବୁଝିପାରୁଛ? ତେଣୁ ପୋଲିସ ମ୍ୟାନ୍ କହିଲେ ସିଙ୍ଗୁଲାର, ବଟ୍ ଖାଲି ପୋଲିସ କହିଲେ ପ୍ଲୁରାଲ ସେଟା ନିଆଯାଇଥାଏ। ତ ପ୍ଲୁରାଲ ଯଦି ନାଉନ୍ ହେବ ବା ପ୍ଲୁରାଲ ସବଜେକ୍ଟ ହେବ, ଭର୍ବ କ'ଣ ହେବ? ପ୍ଲୁରାଲ ହେବ। ତାହେଲେ ଏଠି ଆମେ କ'ଣ ଲଗେଇଲେ? ଦ ପୋଲିସ। ଦ ପୋଲିସ ମାନେ ପ୍ଲୁରାଲ ଯଦି ହେଲା, ଭର୍ବ କ'ଣ ହେବ? Have ହେବ ନା ହାଜ୍ ହେବ? Have ହେବ। ତ have ଆସିଲା ପ୍ଲୁରାଲ ଭର୍ବ। ସେଥିପାଇଁ the police have not made any arrest. ତ have ଆସିଲା ଭର୍ବ। ନେକ୍ସଟ ହେଲା ଦ ପିପୁଲ। ପିପୁଲ ଦେଖ, ଲୋକମାନେ, ତାମାନେ ପ୍ଲୁରାଲ ନାଉନ୍, ତ ପ୍ଲୁରାଲ ଭର୍ବ ନେବ। ଏକରୁ ଅଧିକ ଲୋକ ହେଲେ, ବ୍ୟକ୍ତି ହେଲେ ଆମେ ଲୋକମାନେ କହିବା। 5-10 ଜଣ ଲୋକମାନେ ସେଠି, କିଛି ଲୋକମାନେ, କିଛି ଲୋକ ସେଠି ଅଛନ୍ତି ବା ଲୋକମାନେ ସେଠି ଭାଗବତ ଶୁଣୁଛନ୍ତି, ଆମେ ଯେମିତି କହିବା ଲୋକମାନେ ସେଠି ମ୍ୟାଜିକ୍ ଶୋ ଦେଖୁଛନ୍ତି। ତ ଲୋକମାନେ ପିପୁଲ, ବୁଝିପାରୁଛ କି ନାହିଁ? ତେଣୁ ପିପୁଲ ଆସିଲା ଏଠି ଆମର କ'ଣ? ପ୍ଲୁରାଲ। ସେଥିପାଇଁ the people of India, India ହେଉଛି ସବଜେକ୍ଟ ନୁହେଁ, କିଏ ସେ? The people of India. Actually ଲୋକମାନଙ୍କ ବିଷୟରେ ହିଁ କୁହାଯାଉଛି। So the people of India, ତାମାନେ ଭାରତର ଲୋକମାନେ, ମାନେ ହେଉଛି କ'ଣ ଆମେ କହିଲେ? ପ୍ଲୁରାଲ। ତ ଭର୍ବ କ'ଣ ହେବ? ପ୍ଲୁରାଲ ହେବ। Is ହେବ ନା ଆର୍ ହେବ? ଆର୍ ହେବ, ପ୍ଲୁରାଲ ହେବ। The people of India are concerned about their, ଏଠି ୟାର ଅର୍ଥ କ'ଣ? The police have not made any arrest. କ'ଣ? ପୋଲିସ କିଛି କାହାକୁ ଆରେଷ୍ଟ କରି ନାହିଁ ତାର ଅର୍ଥ। ହଁ, ତାପରେ ଆଚ୍ଛା, ଆରେଷ୍ଟ କରିବା ପାଇଁ ଆସିଲେ ଜଣେ ପୋଲିସ ଆସିଥାନ୍ତେ କି କେବେ? ସେ ଯେମିତି ହେଲେ ଏକରୁ ଅଧିକ ଆସିଥାନ୍ତି। The people of India are concerned about their spiritual welfare. Spiritual welfare ମାନେ ସ୍ପିରିଚୁଆଲ, ଆଧ୍ୟାତ୍ମିକ ହେଲା। ଆଧ୍ୟାତ୍ମିକତା କ୍ଷେତ୍ରରେ ସେମାନେ କେମିତି ଅଧିକ, ମାନେ ଅଧିକ ସ୍ପିରିଚୁଆଲ ହେବେ, ଅଧିକ ପ୍ରୋଗ୍ରେସ୍ କରିବେ, ସେମାନେ ସେଥିପ୍ରତି କନସର୍ନ ଥାନ୍ତି, ସଚେତନ ଥାନ୍ତି। ଅର୍ଥାତ୍ ଆଧ୍ୟାତ୍ମିକତାକୁ ଆପଣେଇବାରେ ଭାରତୀୟମାନେ ଚିନ୍ତା କରିଥାନ୍ତି। ଆଧ୍ୟାତ୍ମିକତାକୁ ମାନେ ବଢ଼େଇବା ପାଇଁ, ପ୍ରୋଗ୍ରେସ୍ କରିବା ପାଇଁ, ନିଜ ଭିତରେ ଆଧ୍ୟାତ୍ମିକତା ସୃଷ୍ଟି କରିବା ପାଇଁ, ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର କରିବା ପାଇଁ, ଭଗବାନଙ୍କ ଈଶ୍ୱର ଭକ୍ତି, ଈଶ୍ୱର ବିଶ୍ୱାସକୁ ର ପ୍ରଚାର ପ୍ରସାର କରିବା ପାଇଁ ସେମାନେ ଭାବିଥାନ୍ତି। ତ ଏଠି ଦ ପିପୁଲ୍ ଅଫ୍ ଇଣ୍ଡିଆ ଆସିଲା, ସେଥିପାଇଁ ଭର୍ବ କ'ଣ ହେଲା? ପ୍ଲୁରାଲ ହେଲା ଆର୍, because ଏଇଟା ହେଉଛି ପ୍ଲୁରାଲ ସବଜେକ୍ଟ। ଯଦି ପ୍ଲୁରାଲ ହେଲା, ତାହେଲେ ଭର୍ବ କ'ଣ ହେବ? ପ୍ଲୁରାଲ। ତେଣୁ have ମଧ୍ୟ ପ୍ଲୁରାଲ ହେଲା, ଆର୍ ମଧ୍ୟ ପ୍ଲୁରାଲ ହେବ। The poultry have been fed. Have ଆସିଲା। ପଲ୍ଟ୍ରି ମାନେ ପକ୍ଷୀମାନେ, ଗୃହପାଳିତ ପକ୍ଷୀ, ବୁଝିପାରୁଛ ତ? ସେମାନେ କ'ଣ, ତାଙ୍କୁ ଖାଇବାକୁ ଦିଆଯାଇଛି। ତାହେଲେ have bin, have ଆସିଲା, ନହେଲେ ତ ହାଜ୍ ଆସିଥାନ୍ତା, ହଁ କି ନାହିଁ? ତାପରେ ଆସିଲା the cattle are grazing. The cattle, ଗାଈ ଗୋରୁମାନେ ଚରୁଛନ୍ତି। ତ ଏକରୁ ଅଧିକ ଆସିଲା, ପ୍ଲୁରାଲ ଆସିଲା, ସେଥିପାଇଁ ଆର୍ ଗ୍ରେଜିଂ ହେଲା, ନହେଲେ is ଗ୍ରେଜିଂ ହେଇଥାନ୍ତା। କ'ଣ ଦୀପଙ୍ଗ, ବୁଝିପାରୁଛୁ ତ? ହଁ, ଆଚ୍ଛା, ଅନିଲ ବୁଝିହେଉଛି? ସୌମ୍ୟ, ରିତେଶ? ତାହେଲେ ଏଠି ଆମେ କ'ଣ ଜାଣିଲେ ଏଇ ପଏଣ୍ଟରେ? ସବଜେକ୍ଟ, ଏଇଭଳିଆ ସବଜେକ୍ଟ ଯଦି ଥିବ, ଏମାନେ ପ୍ଲୁରାଲ ନାଉନ୍ ହିସାବରେ ନିଆଯାଇଥାନ୍ତି। And these kind of noun words take plural verbs. ବୁଝିହେଲା? ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟରେ କ'ଣ ଅଛି? ନେକ୍ସଟ ପଏଣ୍ଟରେ ଅଛି the nouns clothing, food, furniture, stationery, cutlery, crockery ଆଉ ଜୁଏଲାରୀ, ସିନେରୀ, ଏଗୁଡ଼ାକ କ'ଣ କରନ୍ତି? Usually take singular verbs. Usually takes, sir, usually take ପିଲାମାନେ, ମୋତେ କହିଲ, ଏଠି ଟେକ୍ କାହିଁକି ହେଲା, ଟେକ୍ସ କାହିଁକି ହେଲାନି? ଦ ନାଉନ୍ ସେଣ୍ଟେନ୍ସ ଗୋଟେ ଅଛି ତ ଏଠି, ଟେକ୍ କାହିଁକି ହେଲା, ଟେକ୍ସ କାହିଁକି ହେଲାନି? ହଁ, କୁହ, ଯାହା ଭାବୁଛ କୁହ। ଟେକ୍ସ ହେଲାନି କାହିଁକି? ଟେକ୍ସଟା ସିଙ୍ଗୁଲାର ନା ପ୍ଲୁରାଲ? ଟେକ୍ସ ମୁଁ ଯଦି କହିବି।
ଟେକ୍ସ, ଏଇ ଭର୍ବଟାକୁ ସିଙ୍ଗୁଲାର ଭର୍ବ ଧରାଯାଏ ନା ପ୍ଲୁରାଲ ଭର୍ବ ଧରାଯାଏ? ପ୍ଲୁରାଲ। ହଁ, ଆରେ ଟେକ୍ସଟା ପ୍ଲୁରାଲ। ହି ଟେକ୍ସ କ'ଣ? ହି ତ ଥାର୍ଡ ପର୍ସନ ସିଙ୍ଗୁଲାର ହେଲା। ଟେକ୍ସ କରିବି ନା ଟେକ୍ କରିବି? ଟେକ୍ସ। ତ ତାହେଲେ ଟେକ୍ସଟା କେମିତି ପ୍ଲୁରାଲ ଭର୍ବ ହେଇଗଲା? ଏସ୍ ଲାଗିଗଲା ବୋଲି। ଆରେ ଏଇଟା ପୁରା ଭର୍ବର ଫିଫ୍ଥ ଫର୍ମ, ଭର୍ବ ଫାଇଭ ସବୁବେଳେ ସିଙ୍ଗୁଲାର ପାଖରେ ଲାଗେ। ହଁ, ପ୍ରେଜେଣ୍ଟ ସିମ୍ପଲ ଆମେ ପଢ଼ିନଥିଲେ? ଆରେ ପ୍ରେଜେଣ୍ଟ ସିମ୍ପଲରେ କ'ଣ ପଢ଼ିଥିଲା? ଭର୍ବ ଫାଇଭ ବା fifth form of the verb ବା ମାନେ ବେସ୍ ଫର୍ମରେ, ବେସ୍ ଭର୍ବରେ ଯଦି ଏସ୍ ଇଏସ୍ ଲାଗିଲା, ସେଟା ସିଙ୍ଗୁଲାର ଭର୍ବ ହୁଏ। ଆମ ଫର୍ଷ୍ଟ କ୍ଲାସ୍ରେ ମୁଁ କହିନଥିଲି ଗୋଜ୍, ଡଜ୍ ଏଗୁଡ଼ାକ ସବୁ ସିଙ୍ଗୁଲାର ଭର୍ବ ବୋଲି? ତାହେଲେ ଏଠି ଟେକ୍ସଟା ହେଉଛି ସିଙ୍ଗୁଲାର ଭର୍ବ। ଯଦି ସିଙ୍ଗୁଲାର ଭର୍ବ, ଏଠି କାହିଁକି ଟେକ୍ ଲାଗିଲା? ଟେକ୍ସ କାହିଁକି ଲାଗିଲାନି? ଏଇ ସେଣ୍ଟେନ୍ସରେ ସବଜେକ୍ଟ କିଏ କହିଲ? ଏଇ ସେଣ୍ଟେନ୍ସରେ ଏଇଠୁ ଏତିକି ସବଜେକ୍ଟ କିଏ? The nouns clothing, food, furniture, stationery, cutlery, crockery, jewellery, scenery. ତ ଏତକ ହେଲା ସବଜେକ୍ଟ। ତେଣୁ କେତେଟା ଶବ୍ଦ ଅଛି, କେତେଟା ନାଉନ୍ ଦେଖ। ଏ ସେ କହୁଛି ଏଇଭଳିଆ ସବୁ ନାଉନ୍ ଗୁଡ଼ାକ, ତାମାନେ ସବୁ ନାଉନ୍ ବିଷୟରେ କହିଲା, ଏକରୁ ଅଧିକ ନାଉନ୍ ବିଷୟରେ କହିଲା। ଦ ନାଉନ୍ସ, ଦ ନାଉନ୍ସ ବି ଅଛି ତ ପ୍ଲୁରାଲ ରହିଲା। ତେଣୁ ପ୍ଲୁରାଲ ଭର୍ବ ନେବ। ଟେକ୍ ହେଲା ପ୍ଲୁରାଲ ଭର୍ବ, ସେଥିପାଇଁ ହେଇଛି। ତ ଯାହା ପଢ଼ା ହେଉଛି ତମେ ସେଟାକୁ ଆପ୍ଲାଏ ବି ନିଜେ କରିକି ଭାବିପାରିବ ଆମେ ଯେଉଁଟା ପଢ଼ଉଛୁ। ତେଣୁ ଏଇଟା ଟେକ୍ସ ନ ହେଇକି ସେଥିପାଇଁ ଟେକ୍ ଥିଲା, because ଏମାନେ ରହିଲେ ପ୍ଲୁରାଲ ସବଜେକ୍ଟ। ଏ ଯେଉଁ ସବଜେକ୍ଟ ପାର୍ଟଟା ରହିଲା, ଇଏ କ'ଣ? ପ୍ଲୁରାଲ। ସେଥିପାଇଁ ଟେକ୍ ହେଲା ପ୍ଲୁରାଲ, ନହେଲେ ତ ଟେକ୍ସ ହେଇଥାନ୍ତା। ହେଲା? ସୋ ସିଙ୍ଗୁଲାର ଭର୍ବ ଏମାନେ ନେବେ। Clothing, food, furniture. His clothing is very attractive. Clothing, ତାର ଡ୍ରେସ୍ ପତ୍ର, ବୁଝିପାରୁଛ? ତାଙ୍କର ପୋଷାକ ପତ୍ର ବହୁତ ଆଟ୍ରାକ୍ଟିଭ। ତ କ୍ଲୋଦିଂ ଯେତେବେଳେ ଆମେ କହିବା, ସେତେବେଳେ ସିଙ୍ଗୁଲାର ହେବ, ବୁଝିପାରୁଛ? କିନ୍ତୁ କ୍ଲୋଥ୍, କ୍ଲୋଥ୍ସ ହେଇପାରିବ। ଯେଉଁ କପଡ଼ା, କ୍ଲୋଥ୍ କହିଲେ କ'ଣ? ଯେଉଁ କଟ୍ ପିସ୍ କପଡ଼ା, ମେଟେରିଆଲ, ଯେଉଁଟା ଆମେ କହିପାରିବା କି କ'ଣ ତିଆରି ହେବାକୁ ଥିବା ଜିନିଷ ହେଲା। ସୋ କ୍ଲୋଥ୍ସ ତ ବଟ୍ କ୍ଲୋଦିଂ ହେଉଛି ଆମର ସିଙ୍ଗୁଲାର। କ୍ଲୋଦିଂ ହେଉଛି singular. So his clothing is very attractive, ସେଥିପାଇଁ is ହେଲା, because subject ହେଉଛି କ'ଣ? His clothing. ପ୍ରେଡିକେଟ୍ ହେଲା କିଏ? Is very attractive. ଏଠି ଭର୍ବ କିଏ ହେଲା? Is. ଯେହେତୁ his clothing ଆମେ ଦେଖିଛେ, କ୍ଲୋଦିଂ ହେଉଛି, ଏଇ ଭିତରୁ ଗୋଟେ କ୍ୱେଶ୍ଚିନ୍ ଆସେ ପିଲାମାନେ, ଏ ପଏଣ୍ଟ ଏଇଟା ଟିକେ ଆସେ, ହେଲା? ଏଇଟା ଏଥିରୁ ଗୋଟେ ଆସେ, ଆଉ ସେଟା ଯେଉଁ ବ୍ରେଡ୍ ଆଣ୍ଡ ବଟର୍ ଯେଉଁଟା ଆମେ ପଢ଼ିଥିଲେ, ସେଥିରୁ ଆସିପାରେ। ତାପରେ କଲେକ୍ଟିଭ୍ ନାଉନ୍ରୁ ମଧ୍ୟ ଆସିପାରେ। ସବୁ ପଏଣ୍ଟ ଗୁଡ଼ା ଭଲ ଭଲ ପଏଣ୍ଟ ଅଛି, କ୍ୱେଶ୍ଚିନ୍ ସେଇ ଭିତରୁ ଆସିଥାଏ। His clothing ହେଲା ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଭର୍ବ ହେଲା singular. Food is necessary for living. Food ଆସିଲା, ଫୁଡ୍ ଖାଦ୍ୟ। ଖାଦ୍ୟ କହିଲେ ଆମେ ଆଉ ଖାଦ୍ୟ କହିଲେ ତ ସବୁ ଖାଦ୍ୟକୁ ଆମେ ବୁଝିବା ଖାଦ୍ୟ, କିନ୍ତୁ ଏଇଟାକୁ ଆମେ ସିଙ୍ଗୁଲାର ହିସାବରେ ନେବା, ବୁଝିପାରୁଛ ସବୁ? ସୋ ଫୁଡ୍ is ଆସିଲା ସିଙ୍ଗୁଲାର। ଫୁଡ୍ ହେଉଛି ସିଙ୍ଗୁଲାର, ସେଥିପାଇଁ is ହେଲା ସିଙ୍ଗୁଲାର। ସବଜେକ୍ଟ କିଏ ସେଠି? ସବଜେକ୍ଟ ଯଦି ସିଙ୍ଗୁଲାର ହେଲା, ଭର୍ବ କ'ଣ ହବ? The furniture needs to be repaired. ପିଲାମାନେ, ଫର୍ଣ୍ଣିଚର କହିଲେ ଆସବାବପତ୍ର। ପ୍ଲୁରାଲ ଜିନିଷ ଆମେ ବୁଝୁଛେ, କିନ୍ତୁ ହେଲେ ବି ଆକୁ ସିଙ୍ଗୁଲାର ହିସାବରେ ନିଆଯାଏ ଇଂଲିଶରେ, ସିଙ୍ଗୁଲାର ନା ମାନେ ସବଜେକ୍ଟ ହିସାବରେ। ସୋ ଦ ଫର୍ଣ୍ଣିଚର ନିଡ୍ ହେବନି, ନିଡ୍ସ ହେଲା। ସେଥିପାଇଁ ଫିଫ୍ଥ ଫର୍ମ ଲାଗିଲା, ଯେଉଁଟାକି ସିଙ୍ଗୁଲାର ଭର୍ବ, because furniture ହେଲା ସବଜେକ୍ଟ, ସବଜେକ୍ଟ ଅଛି singular. The furniture needs to be repaired. ତାପରେ stationery is sold in the shop. Stationery କହିଲେ କ'ଣ? ଆଚ୍ଛା, ମୁଁ ଏଇଠି ବୁଝିବାକୁ ଭୁଲି ଯାଇଛି। ଷ୍ଟେସନାରୀ ଆ ଅର୍ଥ ତ ତମେ ଜାଣିଲ। ଷ୍ଟେସନାରୀ କହିଲେ କ'ଣ, କଟଲେରୀ କହିଲେ କ'ଣ, କ୍ରକରୀ କହିଲେ କ'ଣ, ଜୁଏଲାରୀର ଅର୍ଥ ଜାଣିଛ, ସିନେରୀର ଅର୍ଥ ଜାଣିଛ। ଷ୍ଟେସନାରୀ ମାନେ କ'ଣ? ହଁ, ଷ୍ଟଡି ମ୍ୟାଟେରିଆଲ ସବୁ, ମାନେ office related study materials, ମାନେ ଯେମିତିକି କ'ଣ ପେନ୍ ହେଇପାରିବ, ପେନସିଲ୍ ହେଇପାରିବ, କଟର, ରବର, ପେନସିଲ୍, ହଁ, ଏଗୁଡ଼ା ସବୁ ହେଇପାରିବ। ଦେନ୍ ତମେ କହିପାରିବ ଯେଉଁ ମାର୍କର ଆମେ କହିପାରିବା, ଯାହା ସବୁ ସ୍କେଲ୍, ହଁ, ସବୁ ତାକୁ କୁହାଯାଏ ଷ୍ଟେସନାରୀ।
ଯାହା ଅଫିସରେ ମାନେ ଦରକାର ହେବ, ଲେଖା ଲେଖି ସବୁ କରିବା ପାଇଁ ଯାହା ଯାହା ଦରକାର ହେଉଛି, ବୁଝିପାରୁଛ? ସେ ହେଉଛି ଷ୍ଟେସନାରୀ ଜିନିଷ। ଡାଏରୀ ତମେ କହିପାରିବ। ହଁ, ଆ ଭିତରେ ସବୁ ଯିବ। ତାପରେ କଟଲେରୀ କ'ଣ? କଟଲେରୀ କ'ଣ? ସର୍ଭିଂ, ଫୁଡ ସର୍ଭିଂ କରିବା ପାଇଁ ଯାହା ଯାହା ଦରକାର ହୁଏ, ଫୁଡ ସର୍ଭିଂ କରିବା ପାଇଁ ଯାହା ଦରକାର, ଯେମିତିକି ଫୁଡ ସର୍ଭିଂ ଆଉ ସେ କିଚେନ୍ ଇଏର ଯେମିତି ସ୍ପୁନ୍ ହେଇପାରିବ, ସ୍ପୁନ୍, ଚାମଚ, କଣ୍ଟା ଚାମଚ, ଫୋର୍କ ହେଇପାରିବ, ହଁ, ଆଉ ନାଇଫ୍ ହେଇପାରିବ। ସ୍ପୁନ୍, ତାପରେ ଫୋର୍କ, ନାଇଫ୍, ହଁ, ଏଗୁଡ଼ାକ ସବୁ ହେଉଛି କ'ଣ? କଟଲେରୀ। ବୁଝିପାରୁଛ? ତାପରେ କ୍ରକେରୀ କ'ଣ? ଆର୍ଦନୱେୟାର। ଆର୍ଦନୱେୟାର କ'ଣ? ଆର୍ଦନୱେୟାର କ'ଣ? ମାଟି ପାତ୍ର। କ୍ରକେରୀ ହେଉଛି କ'ଣ? ମାଟି ପାତ୍ର। ମାଟିରେ ତିଆରି ସବୁ ଯେଉଁ ବାସନକୁସନ, ମାଟି ପାତ୍ର, କ୍ରକେରୀ। ବୁଝିପାରିଲ ତ? ଇଏ ସବୁ ଶବ୍ଦ ଗୁଡ଼ିକ ବା ନାଉନ୍ ୱାର୍ଡ଼ ଗୁଡ଼ିକ ତମେ ସିଙ୍ଗୁଲାର ଭାବରେ ଧରିବ ଏବଂ ସିଙ୍ଗୁଲାର ଭର୍ବ ୟୁଜ୍ କରିବ। ଯେତେବେଳେ ଏମାନେ, when these noun words are subject in a sentence, then you will have to take singular verbs. ବୁଝିପାରିଲ? ତମର ଆଜି ଏ ପଏଣ୍ଟଟି ସରିଯାଇଛି, ମାନେ ଏଇ ସେକ୍ସନଟି ସରିଯାଇଛି। ତ ଏଗୁଡ଼ାକ ପିଲାମାନେ ବହୁତ ହି ଇଜି ଅଛି। ଆଚ୍ଛା, ମୋତେ କହିଲ, ଏବେ ତ ଆମେ ପଢ଼ିଛେ, ଏଇଠି ମୋତେ କହିଲ କ'ଣ ହେବ? ରିସେଣ୍ଟଲି ଜଷ୍ଟ ଆଜି ପଢ଼ିଲେ, କହିଲ ମୋତେ ଏଇଟା କ'ଣ ହେବ? ଦ ଆସେମ୍ବଲି, ଏଇ ପଏଣ୍ଟଟା କହିଲ। Raise your hands. The assembly was or were divided on this issue. Was ହେବ ନା ୱେର୍ ହେବ? ଦ ଆସେମ୍ବଲି, ଆସେମ୍ବଲି ହେଉଛି କ'ଣ? କେଉଁ ନାଉନ୍? କଲେକ୍ଟିଭ ନାଉନ୍ ଗୋଟେ। ଆସେମ୍ବଲି କହିଲେ ଏକରୁ ଅଧିକ ଲୋକ ଥିବେ। ତ the assembly was or were divided on this issue କ'ଣ ହେବ? ୱାଜ୍ ହେବ ନା ୱେର୍ ହେବ? ତୁଳସୀ, ସୁନିତା, ବର୍ଷା, କ'ଣ ଖୁସି ହେବ? ମନୋରଞ୍ଜନ, କଣ ହବ? ଶୁଭମ, କଣ ଶୁଭମ? ଶୁଭଙ୍କର କ'ଣ ହବ କିରେ ପିଲାମାନେ? ବସ। ଦୀପଙ୍କର। ପିଲାମାନେ ଦେଖ, the assembly collective noun. Collective noun ଯେତେବେଳେ ୟୁନିଟି ଆସୁଥିବ, ପଜିଟିଭ ଅର୍ଥ ଆସୁଥିବ, ସେତେବେଳେ ସିଙ୍ଗୁଲାର, ଏକତା ଥିବ, ସିଙ୍ଗୁଲାର ଭର୍ବ ନେବ। ଦ ଆସେମ୍ବଲି ଡିଭାଇଡେଡ୍ ଅଛି, ଡିଭାଇଡେଡ୍, ଏଇ ମ୍ୟାଟରରେ ସେମାନେ ଡିଭାଇଡ, ଅଲଗା ହେଇଗଲେ, ଅଲଗା ମତାମତ ଦେଲେ, ତ ନେଗେଟିଭ ସେନ୍ସ ଆସୁଛି। ଇଣ୍ଡିଭିଜୁଆଲି ମତାମତ ଦେଲେ, ବ୍ୟକ୍ତିଗତ ମତାମତ ଦେଲେ, ସମସ୍ତେ ଅଲଗା ଅଲଗା ମତାମତ, ବସ, ସମସ୍ତେ ଅଲଗା ଅଲଗା ମତାମତ ଦେଲେ, ତାମାନେ ଏଠି କ'ଣ ହେଇଗଲା? ଅଲଗା ଅଲଗା, ଡିଫରେଣ୍ଟ ଡିଫରେନ୍ସ ଅଧିକ ହେଲେ, ମାନେ ଏକରୁ ଅଧିକ ପ୍ରକାରର ଓପିନିଅନ୍ ଆସିଲା। ତେଣୁକରି ଏକରୁ ଅଧିକ ପ୍ରକାର ଓପିନିଅନ୍ ଯେତେବେଳେ ଆସିଲା, ତାଙ୍କ ଭିତରେ ୟୁନିଟି ନାହିଁ, ସେମାନେ ଡିଭାଇଡ୍ ହେଇଯାଇଛନ୍ତି, ତେଣୁକରି ଆନ୍ସର ହେବ ୱେର୍। ହେଲା? ଏଇଟାକୁ ମନେ ରଖିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଚ୍ଛା, ଏଠି କହିଲ, the police is or are chasing the burglar. The police is ହେବ ନା ଆର୍ ହେବ? ଦ ପୋଲିସ କ'ଣ ହେବ ଦୀପଙ୍କର? ଆର୍ ହେବ। ଭେରି ଗୁଡ୍, ବସ। ତ ପୋଲିସ ଆମେ ପଢ଼ିଲେ ଏଇନେ ସାଙ୍ଗେ ସାଙ୍ଗେ। Her clothing is or are waterproof? Her clothing, ତାର ପୋଷାକ ପତ୍ର ଆମେ ଏବେ ପଢ଼ିଲେ ନା, ପୋଷାକ ପତ୍ର ସିଙ୍ଗୁଲାର ଯିବ ନା ପ୍ଲୁରାଲ ଯିବ? କ'ଣ ସିଦ୍ଧାନ୍ତ? ଇଜ୍ ହବ? ଆଚ୍ଛା, ଠିକ୍ ଅଛି ତାହେଲେ। ଆଚ୍ଛା, 70 kilometers dash a long distance. Is, bus, is a long distance ନା are a long distance? କ'ଣ ବିଜୟଲକ୍ଷ୍ମୀ? କ'ଣ ଶୁଭୁଛି? ଆଚ୍ଛା, ଇଜ୍ ହବ। ଠିକ୍ ଅଛି, ଠିକ୍ ଅଛି। ତାହେଲେ ଆଉ ଯେଉଁ ଚାରି ପାଞ୍ଚଟା ପଏଣ୍ଟ ରହିଲା, ତମେମାନେ ତାକୁ ନିଜେ ଯାଇକି ଘରେ ଦେଖିବ। ଯଦି ନ ବୁଝିପାରିଲ ମୋତେ ପଚାରିବ। କାଲି ମୁଁ ତମମାନଙ୍କୁ ଏଇଟା ପଚାରିବି, ହେଲା? ପୁଣି ରେଷ୍ଟ ଯେଉଁ ଚାରି ପାଞ୍ଚଟା କ୍ୱେଶ୍ଚନ୍ ରହିଲା, ନେକ୍ସଟ କ୍ଲାସ୍ରେ ଆମେ ସେଇଟାକୁ ମୁଁ ତମକୁ ପଚାରିବି, ହେଲା? ଠିକ୍ ଅଛି। ନିଜେ ଯାଇକି ପଢ଼ିବ, ଯାହା ଡାଉଟ୍ ଥିବ ଆଜିର କ୍ଲାସ୍ରେ ଆସିକି ପଚାରିବ।